ହଁ, ଆଗରେ ଏଇ ପାଖରେ ଅଛି ATM, ଯାଉନ।
ଭିଭୋ ଲେଖା ହେଇତ ଯାଇଥିଲ କଣ ହଉଛି?
ତୁମେ ବାହାର କର, ଦେଖିଲ କାର୍ଡଟାକୁ।
ବର୍ତ୍ତମାନ ଚାର୍ଜ ଦିଆହେଇଯାଇଛି, ଜାଣିଛ ନା? କୁଆଡ଼େ ବୁଝିଛି।
Hello, good morning to all viewers of Human Rights YouTube channels. ମୋର ସମସ୍ତ ଭିଉଅର୍ସମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଗୋଟେ ଭିଡ଼ିଓ ବର୍ତ୍ତମାନ ବନାହେଉଛି, ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ 108 ଗାଡ଼ି, ଏମର୍ଜେନ୍ସି ଗାଡ଼ି ଯାଉଛି, ପେସେଣ୍ଟମାନଙ୍କୁ ନେବା ଆଣିବା କରିବା ପାଇଁ ରଖାଯାଇଛି। ସେଥିରେ ବହୁତ ପ୍ରକାର ବ୍ୟବସ୍ଥା ହେଉଥିବାର ସେମାନଙ୍କର ଷ୍ଟାଫ୍ ଅଭିଯୋଗ କରନ୍ତି। ଗାଡ଼ିରେ ଟାୟାର ଠିକ୍ ରହୁନି ତ ଏବଂ ରାସ୍ତାର ଅବସ୍ଥା ବି ବହୁତ ଖରାପ ଅଛି। ଦେଖନ୍ତୁ, ବର୍ତ୍ତମାନ ଏ ଟାୟାରର କଣ୍ଡିସନ୍ ଯାହା, ଇଏ ପେସେଣ୍ଟକୁ ନେଇକି ଆସୁଛି। ଏଠି ଦୀର୍ଘ ସମୟ ହେଲା ଏ ଗାଡ଼ିଟି ବର୍ତ୍ତମାନ ରହିଛି ଏବଂ ଟାୟାର ପଙ୍କଚର ବନେଇ ସାରିଲା ପରେ ଇଏ ତା'ର ନିଜ ଲକ୍ଷ୍ୟପଥକୁ ଯିବ ଏବଂ ଡ୍ୟୁଟି ଆରମ୍ଭ ହେବ। ତା ସେମାନଙ୍କ ଷ୍ଟାଫ୍ଙ୍କର ଅଭିଯୋଗ ହେଉଛି ଯେ ବର୍ତ୍ତମାନ ଟାୟାର ପ୍ରାୟ ଟାଇମ୍ରେ ଖରାପ ରହୁଛି। ବହୁତ ରିକ୍ୱେଷ୍ଟ କଲା ପରେ ଯେଉଁ ପ୍ରାଇଭେଟ୍ ଏଜେନ୍ସି କି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଠି ବହୁତ ମନମାନି ଚାଲିଛି, ଠିକ୍ ଟାଇମ୍ରେ ସର୍ଭିସ୍ ଦେଉନି, ଟାୟାର ଦେଉନି, ଏସବୁ ସମସ୍ୟା ରହୁଛି। ତେଣୁ ଏଠି ସରକାରଙ୍କ ତରଫରୁ କୁହାହେଉଛି ଯେ ବର୍ତ୍ତମାନ ସରକାରଙ୍କୁ ଅଭିଯୋଗ କରାହେଉଛି, ଠିକ୍ ଟାଇମ୍ରେ ସର୍ଭିସ୍ ଦିଅନ୍ତୁ। ଏହା ଏକ ସାଧାରଣ ଲୋକଙ୍କର ସେବା ପାଇଁ ବ୍ୟାହତ ହେଉଛି, ସେ ଯେଉଁ ଠିକ୍ ସମୟରେ ସେବାରେ ଯୋଗାଇ ଦେଇ ହେଉନି। ତେଣୁ ଆ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ।